ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ କବିତା କାକଳିକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କବିତା। କବିତାଟି ପଠାଇଛନ୍ତି ଲବଦାନ ନାୟକ, କାଶୀପୁର, ରାୟଗଡ଼ାରୁ। କବିତାର ଶୀର୍ଷକ ହେଉଛି ମୋ ଜନନୀ ଜନମ ଭୂଇଁ। ଆସନ୍ତୁ ଶୁଣିବା କବିତାଟି। ଯାହା ଅଧରରେ ଗଙ୍ଗା, ହାତରେ ତ୍ରିରଙ୍ଗା ଉଡ଼ୁଥାଏ ଫର ଫର ହୋଇ, ଗାନ୍ଧୀ, ନେହେରୁ, ସୁଭାଷ ବୋଷ, ସାଧୁ ସନ୍ନ୍ୟାସୀ କେତେ ବୀରପୁରୁଷ ହସି ହସି ପ୍ରାଣ ଦେଇଗଲେ ଯାହା ପାଇଁ। ଯାହା ଅଧରରେ ଗଙ୍ଗା, ହାତରେ ତ୍ରିରଙ୍ଗା ଉଡ଼ୁଥାଏ ଫର ଫର ହୋଇ, ଗାନ୍ଧୀ, ନେହେରୁ, ସୁଭାଷ ବୋଷ, ସାଧୁ ସନ୍ନ୍ୟାସୀ କେତେ ବୀର ପୁରୁଷ ହସି ହସି ପ୍ରାଣ ଦେଇଗଲେ ଯାହା ପାଇଁ, ସେହି ଅଟେ ମୋର ସୁନାର ଭାରତ, ମୋ ଜନନୀ ଜନମ ଭୂଇଁ। ସେହି ଅଟେ ମୋର ସୁନାର ଭାରତ, ମୋ ଜନନୀ ଜନମ ଭୂଇଁ। ଯା କୋଳେ ଜନମ ବାଜି ରାଉତ, ରାଣୀ ଲକ୍ଷ୍ମୀବାଈ, ଶହୀଦ ଭଗତ ସିଂହ, ବୀର ସବରକର, କେତେ ଶତ ଶତ ବୀର। ଯା କୋଳେ ଜନମ ସମ୍ବିଧାନ ପିତା ବାବା ସାହେବ ଆମ୍ବେଦକର, ସେହି ମହାନ ଭୂମି ଅଟେ ଭାରତ ମାଆଟି ମୋର। ଯା କୋଳେ ଜନମ ବାଜି ରାଉତ, ରାଣୀ ଲକ୍ଷ୍ମୀବାଈ, ଶହୀଦ ଭଗତ ସିଂହ, ବୀର ସବରକର, କେତେ ଶତ ଶତ ବୀର। ଯା କୋଳେ ଜନମ ସମ୍ବିଧାନ ପିତା ବାବା ସାହେବ ଆମ୍ବେଦକର, ସେହି ମହାନ ଭୂମି ଅଟେ ଭାରତ ମାଆଟି ମୋର। ପୂଜା ପାଏ ଯେଉଁ ଦେଶେ ବୃକ୍ଷଲତା, ମାଟି ଓ ପଥର, ଯାହା ପାଇଁ ଆମ ବୀର ଯବାନ ବାରୁଦ ନିଆଁ ପରି ଉତ୍ତପ୍ତ ବାଲି ଉପରେ କରି ଘର, ବର୍ଷ ବର୍ଷ ଧରି ରହି ଆସୁଛନ୍ତି, ପୁଣି ସେମାନେ ସହି ଆସୁଛନ୍ତି ସିଆଚିନ୍ର ଶୀତ, ହାଡ଼ଭଙ୍ଗା ତାପମାତ୍ରା ନ କରି ଖାତର, ସେହି ମହାନ ଭୂମି ଅଟଇ ଆମର। କାଶ୍ମୀରରୁ କନ୍ୟାକୁମାରୀ ଲମ୍ବିଅଛି ଯାର ଭୂଇଁ, ନଦ ନଦୀ ଝରଣାର କୁଳୁକୁଳୁ ନାଦରେ ଝୁମନ୍ତି ସଭିଏଁ ଯହିଁ, ସେହି ଅଟେ ମୋର ସୁନାର ଭାରତ, ମୋ ଜନନୀ ଜନମ ଭୂଇଁ। ସେହି ଅଟେ ମୋର ସୁନାର ଭାରତ, ମୋ ଜନନୀ ଜନମ ଭୂଇଁ। କବିତାଟି ଏଠି ଶେଷ ହେଲା। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କବିତାଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।